ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପାଟଖୋଲିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୈଦପଡ଼ା ଗ୍ରାମରେ ଦୀର୍ଘ ଦିନରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବାବା ଜଟାମଣି ଶିବ ମନ୍ଦିର ରତ୍ନମୁଦ୍ରର ସ୍ଥାପନା ସମ୍ପୂର୍ଣ୍ଣ ହୋଇଛି। ଏହି ଜଟାମଣି ବାବା ଶିବ ମନ୍ଦିର ନିର୍ମାଣ ପାଇଁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ପାଣ୍ଠିରୁ 2 ଲକ୍ଷ ଟଙ୍କା ଓ ମାନ୍ୟବର ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀଙ୍କ ପାଣ୍ଠିରୁ 3 ଲକ୍ଷ ଟଙ୍କା, ଦୁଇ ଭାଇ ମିଶି 5 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେଇଥିବା ଜଣାପଡ଼ିଛି। ବୈଦପଡ଼ା ଗ୍ରାମବାସୀଙ୍କ ସହଯୋଗରେ ଆଜି ଏହି ଶିବ ମନ୍ଦିର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହି ଶିବ ମନ୍ଦିରର ରତ୍ନମୁଦ୍ର ସ୍ଥାପନା ଅବସରରେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ, ବ୍ଲକ ଅଧ୍ୟକ୍ଷା ସୁମିତ୍ରା ପୂଜାରୀ, ଉପାଧ୍ୟକ୍ଷ ଶ୍ରୀ ବାସୁଦେବ ଗୌଡ଼, ବଳରାମ ପଟ୍ଟନାୟକ, ପାଟଖୋଲିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ହର ପୂଜାରୀ, ଘନଶ୍ୟାମ କଟା, ପ୍ରଦୀପ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଜଟାମଣି ବାବା ଶିବ ମନ୍ଦିରର ରତ୍ନମୁଦ୍ରା ସ୍ଥାପନା ପୂର୍ବରୁ ସକାଳେ ବ୍ରାହ୍ମଣମାନଙ୍କ ଦ୍ୱାରା ଶୁଭ ଦେଇ ପୂଜା ଅର୍ଚ୍ଚନା କରି ସାରିବା ପରେ ଉକ୍ତ ଗ୍ରାମରୁ ପ୍ରତ୍ୟେକଙ୍କ ଘରଠୁ ଘର ଆଣିଥିବା ଧାନ, ଚାଉଳ, ସୁନା, ରୂପା ଓ ଅନେକ ପ୍ରକାର କିଲସକୁ ସେହି ମନ୍ଦିରର ରତ୍ନମୁଦ୍ର ଭଳି ଢାଳି ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଥାଏ। ଏହି ରତ୍ନମୁଦ୍ର ସ୍ଥାପନାରେ ମଣିରାମ ମାଝୀ, ତ୍ରିନାଥ ଦାସ, ନଗର ମାଝୀ, ଶୋଭା ସିଂ ପୋଡ଼, ମଧୁସୂଦନ ନଗେଶ, ପ୍ରେମଚାନ୍ଦ ଧୁରୁଆ, ମାନସିଂ ମାଝୀ, ନୀଳକଣ୍ଠ ପୋଡ଼, ହୃଷିକେଶ ଦାସ, କୃତିବାସ ଦାସ, ମାଟି ପୂଜାରୀ, ହରିଣୀ ସିଂ ପୂଜାରୀ, ମଙ୍ଗଳ ସିଂ ବିଶି, ଦୁଃଖ ପୋଡ଼, ଇନ୍ଦ୍ର ପୋଡ଼, ଘାସିରାମ ବନ୍ଦୀ ଛୋଡ଼, ପଦୁ ମାଝୀ, ନୀଲାରାମ ମାଝୀ, ପଦ୍ମନ ଛତ୍ରିଆ, ଯୋଗେଶ୍ୱର ପୋଡ଼, ଅଭିରାମ ଗଣ୍ଡା, ଟଙ୍କ ଡଙ୍ଗରୀ, କ୍ଷୀରସିନ୍ଧୁ ନଗେଶ, ଯଦୁ ନଗେଶ, ମୁଗୁରୁ ପୋଡ଼, କୈଳାସ ପୋଡ଼, ପୁସ୍ତମ ପୋଡ଼, ଇସ୍ରାମ ମାଝୀ, ରାଧିକା ନାଗେଶ, ଲବଣୀ ପୋଡ଼, ଧନମତି ପୋଡ଼, ଲୋଚନୀ ପୋଡ଼, କମଳା ନାଗେଶ, ଧନମତି ମାଝୀ, ଦାସେ ମାଝୀ, ତା ସହିତ ଉକ୍ତ ଗ୍ରାମର ଶତାଧିକ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଚନ୍ଦାହାଣ୍ଡିରୁ ପଦ୍ମଚରଣ ଗୌଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।